ବନ୍ଧା ହେଲା କୋକେନ୍ ସହିତ ପାରାଦୀପରେ ଅଟକ ଥିବା ଏମ୍ଭି ଦେବୀ ଜାହାଜ। ଆରେଷ୍ଟ ପାଇଁ ନିର୍ଦ୍ଦେଶ ଦେଇଥିଲେ ଓଡ଼ିଶା ହାଇକୋର୍ଟ। ପାରାଦୀପ ବନ୍ଦରରେ ବର୍ଥ ଭଡ଼ା ଏବଂ ଅନ୍ୟାନ୍ୟ ଦେୟ ଆଦାୟ ପ୍ରସଙ୍ଗକୁ ନେଇ Paradip International Cargo Private Limited ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। 7,95,47,170 ଟଙ୍କା ଅସୁଲ ପାଇଁ ମାମଲା ଦାୟର କରାଯାଇଥିଲା। ତେବେ ଶୁଣାଣି କରି ଆରେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଗତ ନଭେମ୍ବର 30 ତାରିଖରେ ଏମ୍ଭି ଦେବୀ ଜାହାଜ ପାରାଦୀପ ବନ୍ଦର ଆସିଥିବା ବେଳେ 220 କୋଟି ଟଙ୍କାର କୋକେନ୍ ସହିତ ଜବତ ହୋଇଥିଲା। ଆଉ ସେବେଠାରୁ ଏହି ଜାହାଜ 21 ଜଣ କ୍ରିଉ ସଦସ୍ୟଙ୍କ ସହିତ ପାରାଦୀପରେ ଅଟକ ରହିଛି। ଏ ସମ୍ପର୍କରେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଜାହାଜରେ 220 କୋଟି ଟଙ୍କାର କୋକେନ୍ ଜବତ କରିଥିଲା କଷ୍ଟମ୍ସ। ପାରାଦୀପ ପୋର୍ଟର ଆଙ୍କରେଜରେ ଏମ୍ଭି ଦେବୀ ଜାହାଜ ରହିଥିଲା। ତାକୁ ନେଇ ବର୍ତ୍ତମାନ ହାଇକୋର୍ଟ ଜାହାଜକୁ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ PICL ଯେଉଁ ରହିଛି, ତାଙ୍କର ବର୍ଥରେ ଜାହାଜଟି ଥିଲା ଆଉ ତାର ପାଉଣା ଦେଇନଥିବାରୁ ଏହି ଆରେଷ୍ଟ ରହିଛି। ତେବେ କ'ଣ ଇଏ ଜାହାଜ ଆରେଷ୍ଟ କାହିଁକି ହୁଏ, ଏହାର କ'ଣ ସବୁ ପ୍ରୋସିଜିଅର ରହିଛି, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସିନିୟର ଆଡଭୋକେଟ୍ ମାନସ ମହାପାତ୍ର ଅଛନ୍ତି। ମାନସ ବାବୁ, କ'ଣ ଇଏ ଘଟଣା, ଜାହାଜ କିଭଳି ଆରେଷ୍ଟ ହେବ?
ଦେଖନ୍ତୁ, Admiralty Settlement and Disputes Claim 2017 Act ଗୋଟେ ଅଛି, ଯେଉଁଟାକି ଇଣ୍ଟରନ୍ୟାସନାଲ ପୋର୍ଟ ଗୁଡ଼ାକୁ ଆପ୍ଲିକେବୁଲ୍ ହେବ। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଲ କରିଛନ୍ତି। ଆମ ଦେଶରେ 8ଟା ଇଣ୍ଟରନ୍ୟାସନାଲ ପୋର୍ଟ ଅଛି। ଏଠି ଯେଉଁ ଯେଉଁ ଜାହାଜ ଗୁଡ଼ିକ ଲାଗିବେ, they are to enter the berth area for loading and uploading, and for that ସେମାନେ ଗୋଟେ ପେମେଣ୍ଟ କରନ୍ତି। ସେ ଯେଉଁ ପେମେଣ୍ଟଟା କରନ୍ତି, ତାଙ୍କୁ ଗୋଟେ ଟାଇମ୍ ଲିମିଟ୍ ଦିଆଯାଇଥାଏ। ଆପଣ ଏତିକି ଦିନ ଭିତରେ ଖଲାସ କରିବେ, ଏତିକି ଦିନ ଭିତରେ ଜିନିଷ ଲୋଡ୍ କରିକି ଯିବେ। ଆପଣ ଧରନ୍ତୁ ତା ଦେହରୁ ଓଭରଷ୍ଟେ କଲେ ଫର୍ ଏନି ରିଜନ୍, ଆପଣ ଜାହାଜ ଖରାପ ହେଇଯାଉ କି ଯାହା ହଉ, ସେଥିପାଇଁ ଆପଣ ଗୋଟେ ପେନାଲ୍ଟି ଦେବେ ଏବଂ ଓଭରଡ୍ୟୁ ଚାର୍ଜେସ୍ ବି ଦେବେ। ଏବଂ ଏ ଯଦି ଚାର୍ଜେସ୍ ଆପଣ ନ ଦିଅନ୍ତି, ସେଟାକୁ ରିକଭରି କରିବା ପାଇଁ ଏଇ 8ଟି ପୋର୍ଟର ଯେଉଁ ଷ୍ଟେଟ୍ରେ ଅଛି, ସେ ଷ୍ଟେଟ୍ର ହାଇକୋର୍ଟକୁ ଗୋଟେ ଜୁରିସଡିକ୍ସନ୍, ଅରିଜିନାଲ ଜୁରିସଡିକ୍ସନ୍ ପାୱାର ଦିଆଯାଇଛି। ସେଠି ସେ ପୋର୍ଟ ଅଥରିଟି ଯିଏ ପାରାଦୀପ ଇଣ୍ଟରନ୍ୟାସନାଲ ପୋର୍ଟ କାର୍ଗୋ ସଂସ୍ଥା ଯେଉଁଟା କେସ୍ କରିଛି, ଏମାନେ ଗୋଟେ କ୍ଲେମ୍ କଲେ ଯେ ଆମର 7 ଲକ୍ଷ 7 କୋଟି 95 ଲକ୍ଷ ଟଙ୍କା ବାକି ଅଛି ଏପର୍ଯ୍ୟନ୍ତ ଓଭରଡ୍ୟୁ ପେନାଲ୍ଟି ସହିତ, ଏଟା ରିକଭରି କରାଯାଉ। ଏବଂ ଯେହେତୁ ସେ ପେମେଣ୍ଟଟା ଦେଉନାହାନ୍ତି, ଚାଲିଯିବେ। ଯେମିତି ଆମର ଗୋଟେ ପ୍ରପର୍ଟିକୁ ସିକ୍ୟୁରିଟି ରଖିବା ପାଇଁ ତେଣୁ ଜାହାଜଟାକୁ ଏଠି ଓଭରଷ୍ଟେ କରାହେଇଛି ଏବଂ ଯାହାର ପେନାଲ୍ଟି ଆମାଉଣ୍ଟ ଏତିକି ଟଙ୍କା ହେଲା, ତେଣୁ ସେଟା ସେ ପେନାଲ୍ଟି ଆମାଉଣ୍ଟଟା ତାଙ୍କର ଓନର ଯିଏ ଜାହାଜର ନ ଦେବା ପର୍ଯ୍ୟନ୍ତ ଏ ଜାହାଜକୁ ଆରେଷ୍ଟ କରିକି ରଖାଯାଉ। ମାନ୍ୟବର ହାଇକୋର୍ଟ ତାକୁ ସବୁ ଗ୍ରହଣ କଲେ ଯେ ଦେଖିଲେ ହଁ, it is a fact ଏବଂ ଏଟାକୁ ଆରେଷ୍ଟ କରାଯାଉ। ଏଠି ଦ୍ୱିତୀୟ ପ୍ରଶ୍ନ ହେଉଛି, ଅପରପକ୍ଷର କ୍ଲେମ୍ ଥିଲା ଯେ ଆଜ୍ଞା, ଆମେ ନିଜେ ନିଜେ ରହିନାହୁଁ, ଏଟା ଆମ ଜାହାଜଟାକୁ ଗୋଟେ contraband goods, that is NDPS ଆକ୍ଟରେ ଗୋଟେ କଣ୍ଟ୍ରାବାଣ୍ଡ ଗୁଡ୍ସ ବାହାରିଥିଲା, ଚରସ ହଉ କି ଯାହା ହଉ ବାହାରିଥିଲା, ଏବଂ ସେଥିରେ ଗୋଟେ ପ୍ରୋସିଡ଼ିଂ ଚାଲିଛି। ସେ ପ୍ରୋସିଡ଼ିଂରେ ଆମକୁ ସିଜ୍ କରିକି ରଖାହେଇଛି। ତେଣୁକରି ଆମର ଏଥିରେ ଇଣ୍ଟେନ୍ସନାଲ ଆମେ ରହିନୁ। ଏଠି ଗୋଟେ ପ୍ରଶ୍ନ ଆସିବ ହାଇକୋର୍ଟଙ୍କ ବିଚାର ପାଇଁ ଯେ ଯଦି ଗୋଟେ ଜାହାଜକୁ ଗୋଟେ କ୍ରାଇମ୍ କରିଥିବା ଯୋଗୁଁ ତାକୁ ଯଦି ଆରେଷ୍ଟ କରାଯାଇଛି, ଅଲରେଡ଼ି ହୋଲ୍ଡ ଅପ୍ କରାଯାଇଛି, ସିଜ୍ କରାଯାଇଛି ଏବଂ ସେ ସିଜରକୁ ରିଲିଜ୍ କରିବା ପାଇଁ ଅଲରେଡ଼ି ଆପଣଙ୍କର କୁଜଙ୍ଗ ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଅର୍ଡ଼ର ଦେଇଛନ୍ତି, 100 କୋଟି ଟଙ୍କାର ଗୋଟେ ବଣ୍ଡ ଦେଇକି ତମେ ରିଲିଜ୍ କରିପାରିବ। ଏଠି ପ୍ରଶ୍ନ ହେଉଛି, ଯଦି ସେ 100 କୋଟି ଟଙ୍କାର ଦେଇଦିଅନ୍ତି, ରିଲିଜ୍ କରିବା ପାଇଁ ଅର୍ଡ଼ର হয়, ତାହେଲେ ଏଠି ସିଭିଲ୍ ଲାଇବିଲିଟି ଚାଲିବ କି ନାହିଁ? ତେଣୁକରି ଆଇନ ଅନୁସାରେ both civil and criminal liability both can go simultaneously. ଏ ଆଇନ ବଳରେ ପାରାଦୀପ ପୋର୍ଟ ଅଥରିଟି ତାଙ୍କର ନ୍ୟାଯ୍ୟ ଦାବି ଫର୍ ଓଭରଷ୍ଟେଇଂ ଆଣ୍ଡ ପେନାଲ୍ଟି ପାଇଁ ଯେଉଁ ଦାବି କରିଥିଲେ, ସେ ଏଗେନଷ୍ଟରେ ମାନ୍ୟବର ହାଇକୋର୍ଟ ଗୋଟେ ଇଣ୍ଟ୍ରିମ୍ ଅର୍ଡ଼ର ଦେଲେ ଯେ ଯେଉଁ ପର୍ଯ୍ୟନ୍ତ ଏ ଦେୟ ଆପଣ ଭରଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଜାହାଜ ଏସ୍ ଦେବୀକୁ ଆରେଷ୍ଟ କରିକି ରଖାଗଲା।
ସାର୍, ଇଏ କେମିତି ତାର ପ୍ରୋସିଜରଟା କେମିତି ହେବ, କିଏ କରିବ ଆରେଷ୍ଟ, କିଏ କରିବ, ତାପରେ କ'ଣ ଲଟକା ଲଗାଯିବ ନା ସୋକଜ ଅର୍ଡର କେମିତି?
ଏଟା ଆପଣଙ୍କର ହାଇକୋର୍ଟର ଯେହେତୁ ଅରିଜିନାଲ ଜୁରିସଡିକ୍ସନ, ହାଇକୋର୍ଟ ରେଜିଷ୍ଟ୍ରି ଏଥିରେ ଏକ୍ଜିକ୍ୟୁଟ୍ କରିବ ଏବଂ ଯାହାକୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଅଥରାଇଜ କରିଥିବେ, ତାଙ୍କ ରେଜିଷ୍ଟ୍ରି ଯେଉଁ ଜଣେ ଅଫିସର କାହାକୁ ଅଥରାଇଜ କରାହେଇଥିବ, ସିଏ ଯାଇକି ଜାହାଜକୁ ସିଜ୍ କରାଗଲା, ଆରେଷ୍ଟ କରାଗଲା ବୋଲି ଗୋଟେ ସେଠି ଗୋଟେ ଅର୍ଡରଟା ଦେବେ, ଯେଉଁଟାକି ପାରାଦୀପ ପୋର୍ଟ ଅଥରିଟି ତାକୁ ଆକ୍ସେପ୍ଟ କରିକିରି ଜାହାଜକୁ ପରମିସନ ଦେବେ ନାହିଁ। ତାଙ୍କ ସିକ୍ୟୁରିଟିକୁ ଇନଷ୍ଟ୍ରକ୍ସନ୍ସ ଦେବେ, ଯେହେତୁ ହାଇକୋର୍ଟଙ୍କର ମାନ୍ୟବର ହାଇକୋର୍ଟଙ୍କ ଆଦେଶ ଅନୁସାରେ ତାକୁ ଆରେଷ୍ଟ କରାହେଇଛି। ଏ ଜାହାଜ ଚଳପ୍ରଚଳ କରିପାରିବ ନାହିଁ, ଏ ବର୍ଥରୁ ବାହାରକୁ ଯାଇପାରିବ ନାହିଁ।
ସାର୍, ୟାର ରିଲିଜ୍ ପ୍ରୋସିଜିଅର ବା ବେଲ୍ କେମିତି କ'ଣ ହେଇପାରିବ?
ତାଙ୍କର ଓନର ଯିଏ, ଜାହାଜରେ ଯିଏ ମାଲିକ, ଯଦି ଟଙ୍କାଟାକୁ ଡିପୋଜିଟ୍ କରିଦିଅନ୍ତି, automatically this order of the High Court would be vacated. ଯଦି ସେ ଲୋକ ସମସ୍ତ ଦେୟକୁ ଭରଣା କରିଦେଲା ପାରାଦୀପ ପୋର୍ଟ ଅଥରିଟି ପାଖରେ, ତାହେଲେ ତାଙ୍କର ଆଉ ଡ୍ୟୁ କିଛି ରହିଲାନି। ତେଣୁକରି ମାନ୍ୟବର ହାଇକୋର୍ଟ କହିବେ ନାହିଁ, ଯେହେତୁ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କୌଣସି ଡ୍ୟୁ ନାହିଁ, ତାଙ୍କୁ ରିଲିଜ୍ କରାଯାଇପାରେ।
ଦେଖୁଥିଲେ ଯେଉଁଭଳି ଭାବରେ ଆଡଭୋକେଟ୍ ମାନସ ମହାପାତ୍ର କହୁଥିଲେ କିଭଳି ଭାବରେ ଜାହାଜ ଆରେଷ୍ଟ ହେଲା, କ'ଣ ରହିଛି ପ୍ରୋସିଜିଅର, ଏଇଟା କେମିତି ଏକ୍ଜିକ୍ୟୁଟ୍ ହୁଏ ଓ କେମିତି ଜାହାଜ ମୁକୁଳି ପାରିବ, ଏନେଇ ବେଶ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିଲେ। ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।